ଯଦି ବା ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ପାଖାପାଖି 7-8 ମାସ ହେଲାଣି, ତଥାପି ଲୋକଙ୍କ ମନରୁ ଲିଭିନି ତାଙ୍କର ଗୀତ ଏବଂ ତାଙ୍କର ସ୍ମୃତି ଏବେ ବି ସାଇତି ରଖିଛନ୍ତି। ଆପଣ ଜାଣିଥିବେ, ସୂଚନା ଟିଭି ଏମିତି ଗୋଟେ ମାଧ୍ୟମ ଯିଏକି ଲଗାତାର ହ୍ୟୁମାନ ସାଗରକୁ ନ୍ୟାୟ ଦେବାରେ ଲାଗିଛି ଏବଂ ଲାଗୁଥିବ ମଧ୍ୟ ଏବେ ମଧ୍ୟ, କାରଣ ତାଙ୍କ ହ୍ୟୁମାନଙ୍କ ସାଙ୍ଗରେ ଜଡ଼ିତ ସେ ଗୀତିକାର ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ କି କଣ୍ଠଶିଳ୍ପୀ ହୁଅନ୍ତୁ, ଯିଏ ବି ସମସ୍ତ ସାଙ୍ଗରେ ତାଙ୍କର କିଛି କଥାବାର୍ତ୍ତା ନେଇଛି, ତାଙ୍କର ସ୍ମୃତି ଆଉ ଅନୁଭୂତି ନେଇଛି। ସେମିତି ଆମ ପାଖରେ ଜଣେ ଅଛନ୍ତି ଗୀତିକାର, ଯିଏକି ପେଶାରେ ଯଦି ବା ଆଇନଜୀବୀ, କିନ୍ତୁ ସେ ଗୀତ ଲେଖନ୍ତି, ଆଲବମ୍ ଗୀତ, ବିଭିନ୍ନ ପ୍ରକାର ଗୀତ ଲେଖନ୍ତି। ଆମ ପାଖରେ ଅଛନ୍ତି ସେଇ ରମାକାନ୍ତ ପରିଜା ଭାଇ। ହ୍ୟୁମାନ ସାଗର ସାଙ୍ଗରେ କିଛି ବିତେଇଥିବା କିଛି ମୁହୂର୍ତ୍ତ ଆମ ସାଙ୍ଗେ ସେୟାର କରିବାକୁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କେମିତି ହ୍ୟୁମାନ ସାଗର ଆପଣଙ୍କର କେଉଁ ଗୀତ ଲେଖିଛନ୍ତି ଆଉ କେମିତି କ'ଣ କହିବେ ତା ଉପରେ?
ହ୍ୟୁମାନ ସାଗର ମୋର ଗୋଟେ 2023 ମସିହାର କରୋନା ସମୟରେ ଗୋଟେ ଗୀତ ବୋଲିଥିଲେ, ଆଲୋ ପାଗଳି, ଭଲ ପାଉଥିଲି ତୋତେ ଆଲୋ ପାଗଳି ଭୁଲିଗଲୁ ମୋତେ, ଗୋଟେ ଗୀତ ଥିଲା। ଆଉ ଗୋଟେ ଅଧୁରା ପ୍ରେମ। ଅଧୁରା ପ୍ରେମ ହେଉଛି ତୋ ଇଚ୍ଛାରେ ବାଛିଲି ତୋ ଜୀବନ ସାଥୀ, ଭୁଲିବାକୁ ରାଣ ଦେଲୁ ଭୁଲି ସାରିଛି। ବହୁତ ଭଲ ଗୀତ ବୋଲିଥିଲେ, ବହୁତ ସୁନ୍ଦର ବ୍ୟବହାର ତାଙ୍କର। ମୋର ଯୋଡ଼ାଏ ଗୀତ ବୋଲିଛନ୍ତି, ସେ ଯୋଡ଼ାଏ ଗୀତରେ ବର୍ତ୍ତମାନ ଭିଉଅର୍ସ ପ୍ରଥମ ଗୀତରେ ଯେଉଁ ଆଲୋ ପାଗଳିରେ ପ୍ରାୟ 1,50,000 ଭିଉଅର୍ସ ଅଛନ୍ତି, ଆଉ ଅଧୁରା ପ୍ରେମରେ ପ୍ରାୟ 2 ଲକ୍ଷ ପାଖାପାଖି ଭିଉଅର୍ସ ଅଛନ୍ତି। ତାଙ୍କର ବହୁତ ଭଲ ବ୍ୟବହାର। ଯେତେବେଳେ ସେ ଷ୍ଟେଜକୁ ଗୀତ ବୋଲିବାକୁ ଯାଆନ୍ତି, ମୋତେ ସେ ପ୍ରଣାମ କରି ଯାଆନ୍ତି କି ଭାଇନା ଟିକେ ଆଶୀର୍ବାଦ ଦିଅନ୍ତୁ, ଭଲ ଯେମିତି ମୋର ଆପଣଙ୍କ ଗୀତଟା ଭଲ ବୋଲିବି। ଏକ୍ସଲେଣ୍ଟ ଗୀତ ବୋଲନ୍ତି ସେମାନେ, ତାଙ୍କର ଏତେ ବଢ଼ିଆ ବ୍ୟବହାର। ତାଙ୍କ ମୃତ୍ୟୁରେ ମୁଁ ବହୁତ ମର୍ମାହତ ହେଇଥିଲି। ମୁଁ ଗୋଟେ ଗୀତ ବି ଏବେ ଆଉ ଗୋଟେ ଗୀତ ବି ଲେଖିଥିଲି, ତାଙ୍କୁ ନେଇ ବୁଲେଇଥାନ୍ତି, କିନ୍ତୁ ତାଙ୍କର ଯେଉଁ ଅକାଳ ବିୟୋଗରେ ବହୁତ ମର୍ମାହତ ହେଇଥିଲି। ମୁଁ ଆଉ ସେ ଗୀତ କାହାକୁ ଦେଇନି ବୁଲିବା ପାଇଁ ଆଜି ପର୍ଯ୍ୟନ୍ତ।
ଭାବେ ଆପଣ ଜାଣିଥିବେ, ଯେମିତି ଅକ୍ଷୟ ମହାନ୍ତିଙ୍କ ପରେ ଜାଗା ଯେମିତି ଅପୂରଣୀୟ ହେଇଗଲା, ସେମିତି ହ୍ୟୁମାନ ସାଗର ଯେଉଁ ଜାଗାଟା ତିଆରି କରିଥିଲେ, ଲାଗୁଛି କି ସେ ଜାଗା ତାକୁ ପୂରଣ କରିପାରିବେ?
ନିଶ୍ଚିତ, ହ୍ୟୁମାନ ସାଗର ଜାଗାଟା କି ପୂରଣ କରିପାରିବେନି। ତାଙ୍କର ମୁଁ ଜାଣିଛି ଯେ ତାଙ୍କର ଗୀତର ଯେଉଁ ଷ୍ଟାଇଲ୍, ତାଙ୍କର ଯେଉଁ ଭଏସ୍ର ଯେଉଁ ପିଚ୍ କରନ୍ତି, ଯେଉଁ ଭଏସ୍ ଯେଉଁ କରନ୍ତି, ଏକ୍ସିଲେଣ୍ଟ। ମାନେ ତା ଭଳିଆ ସିଙ୍ଗର ଏବେ କେହି ଓଡ଼ିଶାରେ ବାହାରି ପାରିନି ମୁଁ ଭାବୁ, ମୋ ବିଚାରରେ। ତେଣୁ ବହୁତ ସୁନ୍ଦର ତାଙ୍କର ଗୀତ। ଆଉ ତାଙ୍କୁ ଟିକେ ଅଳ୍ପ ଖାଲି ଦେଖେଇଦେବ, ଏ ଗୋଟେ ସ୍ୱର ଦେଖେଇଦେବା ପରେ ସେ ନିଜେ ସେ ସ୍ୱରରେ ଗାଇଯିବେ ଆଗକୁ। ବହୁତ ସୁନ୍ଦର।
ଜଷ୍ଟ ଖାଲି ଟିକେ ହିଣ୍ଟସ୍ ଦେଲା।
ଓ ଅଳ୍ପ ସମୟ, ମାତ୍ର ଦୁଇ ଧାଡ଼ି ତାଙ୍କୁ କହିଦେବ। ମୋର ଗୀତିକାର, ମୁଁ ତ ଗୀତିକାର, ମୋର ଯିଏ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଆମର ଇଏ ଭୂୟାଁ, ଆମର ଭୂୟାଁ ସାର୍ ବହୁତ ସୁନ୍ଦର ମ୍ୟୁଜିକ୍ ଦିଅନ୍ତି। ଆଉ ଜନାର୍ଦ୍ଦନ ଭୂୟାଁ ତାଙ୍କ ନାଁ, ସେ ବହୁତ ସୁନ୍ଦର ଲେଖା ଦିଅନ୍ତି।
ଯେଉଁ ଦେଖୁଛନ୍ତି ହ୍ୟୁମାନ ସାଗରକୁ ଯେତେବେଳେ ଆପଣ ଗୀତ ଦେଉଥିଲେ, ସେତେବେଳେ ତାଙ୍କର, ଆପଣ କହୁଛନ୍ତି 2022 କଥା, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା?
ବହୁତ ସୁନ୍ଦର, ବହୁତ ଏକ ନମ୍ବର, 6 ଫୁଟ ଉଚ୍ଚା ଚେହେରା, ବହୁତ ସୁନ୍ଦର ସ୍ୱାସ୍ଥ୍ୟ। ମୋର ସେ ଭିଡ଼ିଓରେ ମୁଁ ତାଙ୍କ ସହିତ ଗୋଟେ ଭିଜୁଆଲ୍ ଅଛି, ମୁଁ ଦେଖିଲି ମୋତେ ବହୁତ ସୁନ୍ଦର ଲାଗେ। ଲାଷ୍ଟ ଟାଇମ୍ରେ ତ ଦେଖିଲି ତାଙ୍କ ମୁହଁଟା କଳା ପଡ଼ିଯିବା, ଆଖି ଗୁଡ଼ା କଳା ପଡ଼ିଯିବା, ବହୁତ ଇଏ ଲାଗିଲା, ବହୁତ ମାନେ ସ୍କେଲିଟନ୍ ଭଳିଆ ଦେଖାଯାଉଥିଲେ ଲାଷ୍ଟ ଟାଇମ୍ରେ ଯେଉଁ ଗୀତ ବୋଲୁଥିଲେ। ମୁଁ ସବୁ ଦେଖେ ସବୁ ତାଙ୍କ ଗୀତ ଗୁଡ଼ା, ବହୁତ ଦୁଃଖ ଲାଗିଲା ଯେ ଏତେ ସୁନ୍ଦର ଚେହେରା, ଏତେ ଇଏ, କେମିତି ଏମିତି କେମିତି ହେଲା।
ତଥାପି ଆପଣ କ'ଣ ଭାବୁଛନ୍ତି, ମାନେ କ'ଣ ପାଇଁ ଏମିତି ସେ ସ୍କେଲିଟନ୍ ବଡି ହେଇଗଲା? କାରଣ ଦେଖନ୍ତୁ, ଯେତେବେଳେ ତାଙ୍କର ସବୁ ନାଁ ଥିଲା, ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି, କିଏ କହୁଛି କି ତାଙ୍କୁ ମଦ ପିଇକି ଏମିତି କରାହେଇଛି, କିଏ କହୁଛି ଗୋଟେ ଝିଅ ଚକ୍କରରେ ପଡ଼ିଥିଲେ। ସେମିତି ଆପଣ କ'ଣ ଭାବୁଛନ୍ତି ନିଜ ମତାମତ?
ସେଇଟା ତ ମୁଁ ତାଙ୍କୁ ଜାଣିପାରୁନି, କିନ୍ତୁ ମୋ ସହିତ ଯେଉଁ ବ୍ୟବହାର କଲେ ଯେ ଭଲ ବ୍ୟବହାର, କିନ୍ତୁ କ'ଣ ପାଇଁ ଯେ ଯେଉଁ ଏଇ ଯେଉଁ ନିଶାସକ୍ତ ହେଲେ
କଥାରେ ବୋଧେ ସେ ମାନେ ଅଛନ୍ତି ବହୁତ ସାଧାସିଧା ଲୋକଟା କି, ମାନେ ଯିଏ ଯାହା କହିବ ସେ ହଁ ଭରିଦିଅନ୍ତି କି ସମସ୍ତ କଥା ରାଜି ହେଇଯାନ୍ତି।
ହଁ, ଏଇଟା କିନ୍ତୁ ଠିକ୍ କଥା କହିଲେ, ପ୍ରତ୍ୟେକ ଲୋକଙ୍କ କଥା ସେ ରାଜି ହେଇଯାଆନ୍ତି। ତେଣୁ ଏଇଟା ତାଙ୍କ କାହା ମନ ସେ ଭାଙ୍ଗି ପାରନ୍ତିନି, କାହାକୁ ଦୁଃଖ ଦିଅନ୍ତିନି। ଇଏ ହୋଇଥାଇପାରେ କିଛି ତାଙ୍କର ପାରିବାରିକ କିଛି କୌଣସି ଇଏ, ସେଥିପାଇଁ ମୁଁ ତ କନଫର୍ମ ନୁହେଁ ସେ ବିଷୟରେ। ମିଡ଼ିଆରେ ତ ବାହାରୁଛି ସବୁ ଜିନିଷ। ଆମେ
ସ୍କେଲିଟନ୍ ଯେଉଁ କହୁଛନ୍ତି, କ'ଣ ପାଇଁ ତାଙ୍କର ଅବସ୍ଥା ମାନେ?
କ'ଣ ମାନେ ଯେଉଁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଥିଲା ବୋଧେ, ସେଇଥିପାଇଁ ଯେମିତି ପତଳା ହେଇଯାଉଥିଲେ ଦିନକୁ ଦିନ। ସେଇଟା ମୋତେ ଦେଖିଲା ପରେ, ତାଙ୍କ ଭିଡ଼ିଓଟା ଦେଖିଲା ପରେ ମୋତେ ଭାରି ଦୁଃଖ ଲାଗେ।
ନିଶ୍ଚୟ ଦୁଃଖ ଲାଗୁଥିବ, କାରଣ ତାଙ୍କୁ ଗୋଟେ ଚିକିତ୍ସକ ଗୋଟେ ଥିଲା, ଡକ୍ଟର ଥିଲା ଯେ 2 ବର୍ଷ ହେଲା ତାଙ୍କୁ ଚିକିତ୍ସା କରୁଥିଲା। ତାହେଲେ ଚିକିତ୍ସା କରୁଥିଲା ନା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପାଇଁ ଚେଷ୍ଟା କରୁଥିଲା? 2 ବର୍ଷ ହେଲା ତୁମେ ତାଙ୍କ ସ୍ୱାସ୍ଥ୍ୟ, ଫ୍ୟାମିଲି ଡକ୍ଟର ତୁମେ ଚେକଅପ୍ କରୁଛ, ଗୋଟେ ଲୋକଟାକୁ ବଞ୍ଚେଇ ପାରିଲନି, ଲାଷ୍ଟ କହୁଛ ନାଇଁ ହେଲାନି।
ସେଇଟା ତ ମୁଁ କହିପାରିନି, ଡକ୍ଟର କ'ଣ କେଉଁ ବାବଦରେ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, କ'ଣ କରୁଥିଲେ, କେମିତି ଟ୍ରିଟମେଣ୍ଟ କରୁଥିଲେ, ମୁଁ ତ ସେ ଡକ୍ଟରଙ୍କ ସହିତ ମୋର ତ କିନ୍ତୁ ମୁଁ କହିପାରିନି, ସେ ବିଷୟରେ କିଛି କହିପାରିବିନି।
ତେବେ କ'ଣ କହିବେ ଏବେ, ମାନେ ଏବେ ବି ତାଙ୍କର ମାନେ ରହସ୍ୟ ଘେରରେ ଅଛି ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟଣା। ଆପଣ କ'ଣ ମାନେ ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର? କାରଣ ଦେଖନ୍ତୁ, ତାଙ୍କ ପାଖରେ ଯେତିକି ସବୁ ସିଙ୍ଗର ମାନେ ଥିଲେ କି ତାଙ୍କ କଣ୍ଟାକ୍ଟ ଯେଉଁ ଥିଲେ, ସେମାନଙ୍କର ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ମାନେ ଇଏ ସବୁ ଘର ଅଛି। କିନ୍ତୁ ହ୍ୟୁମାନ ସାଗରଙ୍କ, ଆମେ ତାଙ୍କ ଘରକୁ ଯାଇଥିଲୁ, ଗୋଟେ ଦୁଇ ବଖରା ଘରଟା ଅଛି, ଯାହା କଟକରେ ଭଡ଼ାରେ ରହୁଥିଲେ। ତାମାନେ ଲାଗୁନି ତାଙ୍କୁ ସେମିତି କିଛି ବ୍ଲାକମେଲ୍ କରୁଥିଲେ କି ତାଙ୍କର ପଇସା ଲୁଟି ନେଇଯାଉଥିଲେ?
ନାଇଁ, ସେ ବାବଦରେ ମୁଁ କିଛି କହିପାରିବିନି। କିଏ କ'ଣ କରୁଥିଲା ସେ ବାବଦରେ କିଛି କହିପାରିବିନି।
ତଥାପି କ'ଣ ଯଦି ସେମିତି କିଛି ହ୍ୟୁମାନକୁ?
ପୋଲିସ ତ ତାର ଇନକ୍ୱାରି କରୁଛି, ତାଙ୍କର ପୋଲିସ ତାର ତଦନ୍ତ କରୁଛି। ତଦନ୍ତର ଶେଷରେ ଜଣାପଡ଼ିଯିବ କ'ଣ।
ଆଚ୍ଛା, ଯେଉଁ ଫିମେଲ୍ ଅର୍ପିତା ନାଁ ଆସୁଛି, ଆପଣ ତାକୁ କେବେ କହିଛନ୍ତି ଗୀତ?
ନାଇଁ, ମୁଁ ସେ ଅର୍ପିତାକୁ ଜାଣେନି, କାହିଁକିନା ମୁଁ ହ୍ୟୁମାନ ସହିତ ଜଡ଼ିତ ଥିଲି, ମୋର ଗୀତ ସେ ବୋଲୁଥିଲେ। ମୁଁ ସେ ଅର୍ପିତା କିଏ ଜାଣେ।
ଆଉ କିଏ କିଏ ଗାଇଛନ୍ତି?
ମୋର ସତ୍ୟଜିତ ଗୋଟେ ପିଲା ଗାଇଛି, ଆଉ ଗୋଟେ ଛୋଟ ପିଲାଟେ ଗାଇଛି ମଧ୍ୟ। ଚାରି ପାଞ୍ଚଟି ଗୀତ ଅଛି।
କ'ଣ କହିବେ, ହ୍ୟୁମାନ ସାଗର କେତେ ମନେ ପଡ଼ୁଛି ଆପଣ ଯେଉଁ ଅଧା ଗୀତ?
ବହୁତ ମନେ ପଡ଼ୁଛି, ବହୁତ ମନେ। ତାଙ୍କ ଗୀତ, ତାଙ୍କର ଯେଉଁ ବ୍ୟବହାର, ଷ୍ଟୁଡ଼ିଓରେ ଯେଉଁ ବ୍ୟବହାର, ତାଙ୍କ ସହିତ ମୋ ସହିତ ଯେଉଁ ବ୍ୟବହାର, ମୋତେ ବହୁତ ଦୁଃଖ ଲାଗେ। ସେ ଷ୍ଟେଜ୍ ଭିତରେ ଗୀତ ବୋଲେ ଯେ ମୋତେ ପାଦଧୂଳି ନେଇକି ଯାଆନ୍ତି। ଏଇଟା ମୋତେ ବହୁତ ହାର୍ଟ ଟଚ୍ କରିଛି ଯେ ସେ ମରିଯିବାଟା ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦେଖୁଥିଲେ ରମାକାନ୍ତ ପରିଜା, ଯିଏକି ଗୀତିକାର, ସେ ଗୋଟିଏ କଥା କହିଲେ କି ଯେତିକି ବେଳେ ହ୍ୟୁମାନ ସାଗର ତା ଷ୍ଟେଜ୍ ଉପରୁ ଯାଆନ୍ତି ଗୀତ ଗାଇବାକୁ, ସେତେବେଳେ ତାଙ୍କ ପାଦ ଧୂଳି ନେଇକି ଯାଆନ୍ତି। ଏବେ ବି ସେ ମନେ ପକାଉଛନ୍ତି। ଆହୁରି ତାଙ୍କର ସ୍ୱପ୍ନ ଥିଲା କି ଆଉ କିଛି ଗୀତ ହ୍ୟୁମାନ ସାଗର ଗାଇଥାନ୍ତେ, କିନ୍ତୁ ତାଙ୍କ ଗୀତ ଲେଖାଟା ଅଧୁରା ରହିଯାଇଛି, କାରଣ ସେ ପାଉନାହାନ୍ତି କି ହ୍ୟୁମାନଙ୍କ ଜାଗାରେ କିଏ ସେଟା ଗାଇବେ। ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି, ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ପୁରା ଟୋଟାଲ୍ ଅଲିଉଡ଼ ପାଇଁ, ଯାହାକୁ ନେଇକି ଏବେ ବି ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି କି ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ପ୍ରକୃତରେ ଘଟଣା କ'ଣ। ଯଦି ବା ତଦନ୍ତ ଚାଲିଛି, କିନ୍ତୁ ଏବେ ବି ଜଣାପଡ଼ୁନି ପ୍ରକୃତରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ସେ ମଦ ଦ୍ୱାରା ହେଇଥିଲା ନା ତାଙ୍କୁ ଏମିତି ଷଡ଼ଯନ୍ତ୍ର କରାହେଇଥିଲା, ଯାହାକି ତଦନ୍ତ ହେଲା ପରେ ହିଁ ଫାଇନାଲ୍ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆ ବେଦିନ, ସୂଚନା ଟିଭି।